କେଡ଼େ ଅଭଦ୍ର ଗୋଟେ କି, ଦେଖିବାନି ଏଠି କଣ କରୁଛି? ଏରେ ବାଡି ଯୋଗଣି ଖିଆ, ଝଗଡ଼ା ଖିଆ, ଏରେ ଯୋଗଣି ଖିଆ, ହେଇରେ ବାଡି ପଶା, ହେଇରେ ଗାତ ପଶା, ତତେ କିଛି ଆଉ ମିଳୁନି? ତୁ ଏଇଠି ବସିକି ଅନଉଥିଲୁ? ତ ବଁଶ ଗୁଡ଼ା ଉଡ଼େଇ ଦେବି, ଚିହ୍ନିଛୁ ମତେ କିଏ? ତ ବୋପା ତ 14 ପୁରୁଷ ଉଡ଼େଇ ଦେବି। ଖାଲି ଥେଇ ଥେଇ କରିକି ତତେ କୁଟି ପକେଇବ ଧରିକି।
ହଉ।
ଏଠି କଣ ଦେଖୁଥିଲୁ?
ଆପଣ ଏଇ ଟିକିଏ କଥା ସକାଶେ ଆପଣଙ୍କର ଏତେ କଥା? ନାଇଁ, ଶୁଣନ୍ତୁ ଆପଣ ମ୍ୟାଡ଼ାମ, ଆପଣ ଯାହା କରିବାର ଅଛି କରନ୍ତୁ।
କଣ ଆଉ କରିବି?
ଆଉ?
ମୋର ଝାଡ଼ାଟା ବାହାରୁଥିଲା, ଆଉ ଝାଡ଼ା ବାହାରିବ ନା? ହଇରେ ଯୋଗଣି ଖିଆ, ଆଉ ଝାଡ଼ା ବାହାରିବ?
ମ୍ୟାଡ଼ାମ, ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ଆପଣ ଟିକେ ଥଣ୍ଡା ହୁଅନ୍ତୁ।
କଣ ଥଣ୍ଡା ହେବି? କଣ ଥଣ୍ଡା ହେବି? ଯୋଗଣି ଖିଆ କହୁଛି ଥଣ୍ଡା ହେବି? ଯୋଗଣି ଖିଆ, ହଇରେ ବାଡି ପଶା, ତତେ କିଛି ଆଉ ମିଳିଲାନି? ଆସି ବସିକି ଏଇଠି ଅନେଇ ବସିକି ଦେଖୁଛୁ ମୁଁ କଣ କରୁଛି?
Sir, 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 କଣ ହେଇଛି? କଣ ହେଇଛି?
କୋଉଠି, କଣ ହେଇଛି କଣ?
କଣ ହେଇଛି ମ୍ୟାଡ଼ାମ? କଣ ହେଇଛି? କଣ ହେଇଛି କୁହନ୍ତୁ। ଝାଡ଼ା ବସେଇ ଦଉନ ସାର୍। ସାର୍, କଣ ଝାଡ଼ା ବସେଇ ଦଉନାହାନ୍ତି?
କଣ, ମୁଁ କାହିଁ ଝାଡ଼ା ବସେଇ ଦେବିନି ବାପା? ମୁଁ କଣ ଏଠି ଅପରାଧ କଲି?
କଣ କଣ କରିଦେଇଛନ୍ତି? କିଛି ଖେଳ ହେଇଯାଇଛି?
ଖେଳ ଦେଖୁ ଯେମିତି ମୁଁ ଏଠି ବସିଛି।
ଦେଖିଦେଲେ ସାର୍, କଣ ଦେଖିଦେଇଛନ୍ତି?
ବାବା ଶୁଣ, ମୁଁ ବର୍ତ୍ତମାନ ଭାରି ଟେନସନରେ ଅଛି। ତାପରେ ମୋ ଦେହ କଣ ହେଇଗଲାଣି।
ଦେହ ଖରାପ, ଇଏ ହେଇ ଛେଚିବେ କଣ କହିଲେଣି, ଅଦା ଛେଚିଲା ଭଳିଆ ହେଇ ଫାଡ଼ିଦେବେ। ସାର୍, ସାର୍ ଶୁଣନ୍ତୁ, ଆପଣ ଦେହ ଭଲ ନାହିଁ।
ଆଜ୍ଞା, ମୋ ଶରୀର ଅସୁସ୍ଥ।
ହଁ, ଦେଖିବୁ ଯିବି। ନାଇଁ, ଫାଡ଼ି ଦେବି ତତେ।
ହେଇ, ସେ ଫାଡ଼ି ଫୁଡ଼ା ଦେବେ। ସାର୍, ଆପଣ କଣ କିଛି କରିଛନ୍ତି?
ନା, ମୁଁ ବାବା ଶୁଣନ୍ତୁ, ଆପଣ ଆଗ କିଏ ଆପଣ କହିଲେ?
ମିଡିଆ ବାଲା ଫାଲତୁ।
ଏଠି ମିଡିଆରେ ଆମର ଆବଶ୍ୟକ ଆମେ ଗୋଟେ
ମୁଁ ବା ଦେଖିଲି ଆପଣ ଝଗଡ଼ା ଲାଗୁଥିଲେ, ଆଉ କଣ ହେଇଛି? ହଉ, ମ୍ୟାଡ଼ାମ, ଆପଣ କିଛି ସାର୍ କିଛି ତଳକୁ ଯାଇଛନ୍ତି ନା ଯାଇନାହାନ୍ତି?
ତଳକୁ ସେଠି ତ ସେ କେମିତି ଅନଉଛି ଆଉ।
ଓହୋ, ଅନେଇଦେଲେ। ହଉ ମ୍ୟାଡ଼ାମ, ଆପଣ ଗୋଟେ କାମ କରନ୍ତୁ, ଆମେ ସାର୍ଙ୍କ କଥା ବୁଝି ଦଉଛୁ। ଆପଣ ବୋଧେ କିଛି ଏମର୍ଜେନ୍ସି କାମରେ ଥିଲେ।
ହଁ, ଏମର୍ଜେନ୍ସି କାମ କଣ କହିକି?
ଆପଣ ଘରେ କାମ ବହୁତ ହବ।
ବହୁତ କାମ ଅଛି।
ମ୍ୟାଡ଼ାମ, ଆପଣ ଯାଆନ୍ତୁ ଘରେ କାମ କରେ, ମୁଁ ସାର୍ଙ୍କ କଥା, ହଁ, ମୁଁ କୁଟି, ଆମେ ଲୋକ ଲଗେଇ କୁଟେଇ ଦେବୁ, ନହେଲେ ମେସିନ୍ ଲଗେଇ କୁଟେଇ ଦେବୁ ସାର୍।
ହଉ ବାବା, କଣ ହେଇଛି?
ପଳେଇଲେ ତ ମ୍ୟାଡ଼ାମ, ପଳେଇଲେ।
ହଁ ବାବା, କହ।
ଆପଣଙ୍କ ଦେହ ଖରାପରୁ ମୁଁ ବି ଟେନସନ୍ ହେଇଗଲିଣି।
ହଁ, କଣ ହେଇଛି?
ଇଏ ସାର୍, ଆପଣଙ୍କର ଆକ୍ଚୁଆଲି ଦେହ ଖରାପ ଅଛି ତ?
ବାବା, ଦେହ ଖରାପ ବୋଲି ଶୁଣୁ ବାପା।
ସାର୍, ଗୋଟେ ସିରିୟସ୍ କଥା।
କଣ କହୁନୁ?
ମାନେ ସିରିୟସଲି।
କଣ କହୁନ ବାବା?
ସତରେ କିଛି ଖେଳ କରୁନାହାନ୍ତି?
କଣ କି ଅଦ୍ଭୁତ କଥା କହୁଛ? ମୁଁ ବର୍ତ୍ତମାନ ଆସିଛି କୁଆଡେ, ଯାଉଛି କୁଆଡେ, ମତେ କାହିଁ ଏମିତି ଟେନସନ?
ନାଇଁ, ସିଏ ଏମିତି ଯୋଉ ପିକଅପ୍ ନେଇକି ଫାଡ଼ିଦେବେ, ଚିରିଦେବେ କହିଲେ ନା, ମେସିନ୍ ଫେସିନ୍ ଲଗେଇ କଣ ଖେଳ କରିଦେବେ?
ଆରେ ମୁଁ ତ ସେଇଆ ଭାବୁଛି, ଇଏ କଣ ପାଇଁ କି ମୋ ସାଙ୍ଗରେ ଏମିତି ବ୍ୟବହାର କରୁଛି, ମୁଁ କିଛି ବୁଝିପାରୁନି।
ତାହେଲେ କିଛି କରିନାହାନ୍ତି ତ?
ଆଚ୍ଛା ବାବା, ମୁଁ କାହିଁ କରି, ମୋର ବୟସ ଅଛି କଣ?
ଇଏ
କଣ କହୁଛ କହିଲ ବାବା?
ମୁଁ ତ ଆପଣଙ୍କୁ ଖୋଜୁଥିଲି ଆଉ।
କାହିଁ ବାବା, କଣ ଖୋଜୁଥିଲୁ କହିଲ? କଣ ପାଇଁ?
ଇଏ କଥା କଣ କି ମଉସା, ଆପଣ ସେଇ ଆମ ସୁର ଭାଇ, ମଲେଇ ମଉସା, ହଁ, ମନେ ପକାନ୍ତୁ, ସେଇ ମିଡିଆ ବାଲା ଯୋଉ ଆପଣ ବସି ନଥିଲେ, ଇଏ ଲାଜ ମାଡ଼ି ନାଇଁ ବା, ଆମର ଟିକେ ଭୁଲ ଭାଲ ହେଇଯାଇଥିଲା, ଖେଳ ହେଇଯାଇଥିଲା, ମାନେ ଆପଣ ବସିଥିଲେ ଟିକେ ମାନେ ଅବକାରୀ କାମରେ ବାହାରି ପଇଲା।
ହଁ। ହଁ ବାବା, ସେ ହଉ ହେଲା, ସେ ବେଳ ଗଲାଣି ଭାରି, ତୁ ଗଲାଣି, ତୁ ବାପା ଗଲୁ। ତୁ ନାଇଁ ବାପା, କଣ କହୁଥିଲୁ?
ନାଇଁ, ମୁଁ କଣ କହୁଥିଲି କି, ଆକ୍ଚୁଆଲି ମଉସା, ସେଦିନ ଗୋଟେ ବଡ ଭୁଲ ହେଇଯାଇଛି, ଆଉ ମୁଁ କଣ କହୁଥିଲି, ଗୋଟେ ଭୁଲ ହେଇଯାଇଛି, କରିଦେଇଛି, ଆଉ କ୍ଷମା କରିଦିଅ।
ଓହୋ ବାପା, ମୁଁ ତତେ କ୍ଷମା କରିଦେଲି, ତୁ ବାପା ଗଲୁ।
ନାଇଁ, ମଉସା, କଥା କଣ ଶୁଣ, ନାଇଁ, ଏମିତି କଣ କ୍ଷମା କରିଦେଲେ? ତମେ ସେଦିନ ବହୁତ ମାନେ ବଡ ଭୁଲ ହେଇଯାଇଛି, ହଇରାଣ ହେଇଯାଇଛନ୍ତି, ଆଗ ପଛ ବାହାରି ଯାଇଛି। ଇଏ ଆଜି ଯେମିତି କଣ ଗୋଟେ ବସିକି ଖୁସି ବାସିରେ ଆପଣ ଟିକେ ଚା ଫା ପିଇବା, ଗପିବା, ଗପ ସପ କଲେ ମୁଁ ଜାଣିବି ଆପଣ ମତେ କ୍ଷମା କରିଦେଲେ।
ନାଇଁ ବାପା, ମୋର କ୍ଷମା କରିଦେଲି ବାପା, ତୁ ତ କାମରେ ଗଲୁ ବାପା, ମତେ ତୁ ଆଉ କହନା, ମୁଁ ଭାରି ଅବସ୍ଥା ଅସମ୍ଭାଳ, ତୁ ଗଲୁ ବାପା ତୋ କାମରେ।
ଅସମ୍ଭାଳ ଅବସ୍ଥା ଶୁଣନ୍ତୁ, ଅବସ୍ଥା ସିଏ ଦେଖନ୍ତୁ, ତାଙ୍କ କଥା ମୁଁ ବୁଝିଦେବି, ଆପଣ ଟେନସନ ନିଅନ୍ତୁନି।
ଓହୋ ବାପା, ସିଏ ମାଇକିନା ଗୋଟେ ଆସିକି ମୋ ମୁଣ୍ଡ ଖାଇକି ମୋ ସାଙ୍ଗରେ ଜଟାପଟା ଜଗେଇଲାଣି, ପୁଣି ତୁ ଆସିକି ମତେ ମଝିରେ କାହିଁକି ବାପା ଗଣ୍ଡଗୋଳ କରୁଛୁ କହିଲୁ?
ନାଇଁ, ସେଇଥିପାଇଁ ତ ମୁଁ ଦେଖିଲି, ଆପଣଙ୍କ ମୁହଁ ଦେଖିଲି ବୋଲି ମୁଁ ପୁରା ସେଭ୍ କରିବା ପାଇଁ ତାଙ୍କୁ ବିଦା କରିଦେଲେ, ଆଉ କିଛି ସିଏ କିଛି କରିପାରିବେ ନା। ବସନ୍ତୁ, ଆମେ ବୁଝିଦଉ। ଆପଣଙ୍କ ଯେହେତୁ ଖାଲି ଏତିକି କାମ, ମତେ ଟିକେ ସେଦିନ ବଡ ଭୁଲଟା ହେଇଯାଇଥିଲା, ଆପଣ ଟିକେ ବସିକି ମୋ ସହିତ ଟିକେ ଗପ ସପ, ଚା ଫା ପିଇବା, ଟିକେ ବିସ୍କୁଟ ଫିସ୍କୁଟ ଖାଇଦବା।
ନାଇଁ ବାପା, ଶୁଣୁ।
ସେଥିରେ ଖୁସି ଆଉ। ହଁ।
ଶୁଣୁ ବାପା, ମୁଁ ଚା ଖାଇବାର ନାହିଁ କି ବିସ୍କୁଟ ଖାଇବାର ନାହିଁ, ତୁ ବାପା ତୋ କାମରେ ଗଲୁ। ଏ ବାପା, ନାଇଁ, ମତେ
ନାଇଁ, ମୁଁ ଜାଣିବି ଆପଣ ଚା ନ ଖାଇଲେ ମୁଁ ଜାଣିଲି ଆପଣ କ୍ଷମା କଲେ ନାହିଁ ଆଉ।
ତୁ ଏଗୁରା ଅବାନ୍ତର କଥା ଗୁଡା ନ କହିକିରି ବାପା ତୋ କାମରେ ତୁ ଓହୋ, ସେଇଥର କେଇଥର ମତେ କହିଲୁ ସେ
ବଡ ଭୁଲଟେ ହେଇଯାଇଛି। ନା, ଚାଟେ ପିଇଦେଲେ, ବିସ୍କୁଟଟେ ଖାଇଦେଲେ ମୁଁ ଜାଣିବି ଆପଣ ମତେ କ୍ଷମା କରିଦେଲେ।
ଆରେ ବାପା, ମୁଁ ତତେ କ୍ଷମା କରିଦେଲି, ହେଇଠି ଅନେଇଲୁ ଦମକଳ ବାପା ଚାପିକି ରଖିଛି, ଯଦି ଖୋଲିଦେବି ତୁ ଭାସିଯିବୁ, ବୁଝିଲୁ?
ଦମକଳ ଭାସି ଚାପି ରଖିଛନ୍ତି, ଭାସିଯିବ।
ଇଏ ମଉସା, କୋଉଠି ନିଆଁ ଲାଗିଛି? ନିଆଁ?
ତୋ ଗାଣ୍ଡିରେ ନିଆଁ ଲାଗିଛି।
ନାଇଁ ମ।
ହଁ?
ନା ମ, ଆପଣ ମଉସା ମଜା କରୁଛନ୍ତି। ଗାଣ୍ଡି ନିଆଁ ଲାଗିଲେ ମୋ ଗାଣ୍ଡି ପଡନ୍ତା। ଏ ମଉସା, ମୁଁ କଣ କହୁଥିଲି, ନିଆଁ କୋଉଠି ଲାଗିଛି କହୁନାହାନ୍ତି, ଆମେ ନ୍ୟୁଜ୍ କରିଦେବୁ। କୁହନ୍ତୁ, କୁହନ୍ତୁ, କୋଉଠି ଲାଗିଛି?
ଏ ବାପା, ଶୁଣୁ, ତୁ ମତେ ସେଗୁଡ଼ା କହନା ବାପା, ମୋର ଅବସ୍ଥା ପୁରା ଓହ୍ଲେଇ ଆଇଲାଣି, ମୁଁ ଆଉ ସମ୍ଭାଳି ପାରିବି।
ପୁଣି?
ଓହୋ।
କଣ ହେଲା?
ଓହ୍ଲେଇ ଗଲା, ଗଲା।
ପଳେଇଲା?
ଗଲା, ଆଉ ଅଛି।
ଦମକଳ ପଳେଇଲା?
ଦମକଳ ପଳେଇଲା।
ଆଉ ନିଆଁ ଲିଭେଇବ କେମିତି?
ହେଟା ଗେଟାଟା ନିବିବ, ତୁ ଗଲୁ ତୋ କାମରେ।
ଆଉ ଦମକଳ ପଳେଇଲା, ନିଆଁ ଲିଭେଇବ କେମିତି? ମୋ କାମରେ ଗଲେ, ଏ ନିଆଁଟା ଲିଭେଇଲେ ଲୋକ ମରିମୁରା ଯିବେ ନା।
ଆରେ ତୁ କାହିଁକି ମତେ ଏମିତି କଲବଲ ସବୁବେଳେ କରୁଛୁ କହିଲୁ? ଆରଥର ଖାଇଦେଲି ଏମିତି କଲବଲ କଲୁ, ଏଥର ପରିସ୍ରା ଟାଇମରେ ବି ମତେ ତୁ କଲବଲ କରୁଛୁ।
ପରିସ୍ରା?
ପରିସ୍ରା ନୁଗାରେ ବୋହି ଗଲାଣି, ଦମକଳ ଅଫିସ ଖୋଲା ହେଇଗଲାଣି, ବୁଝିଲୁ? ଯା ତୋ କାମରେ। ନବ ନବ।
ଏ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ଇଏ ସେଦିନର ଭୁଲ ସୁଧାରିବାକୁ ଯାଇ ଇଏ କଣ ହଉଛି ମୋ ସାଙ୍ଗରେ, ମୁଁ କିଛି ବୁଝିପାରୁନି। ଇଏ ସେଦିନ ତାଙ୍କର ପଛପଟେ ଲୁଙ୍ଗିରେ ହେଇଗଲା, ଆଜି ଆଗ ପଟେ ବୋହିଗଲାଣି। ଇଏ ମୁଁ ବୁଝିପାରୁନି। ଇଏ କାଲିର ସେଦିନର ଭୁଲ ସୁଧାରିବାକୁ ଇଏ ଆହୁରି ଗୋଟେ ବଡ଼ ଭୁଲ।